ନମସ୍କାର ସବୁ ଦର୍ଶକ ବନ୍ଧୁକୁ। ଆଜି ମୋର ନୂଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ସୁଭଦ୍ରା ଯୋଜନା, ଯେଉଁ ସରକାର ନୂଆ ବାହାର କରିଛନ୍ତି ସୁଭଦ୍ରା ଯୋଜନା ବିଷୟରେ। ଠିକ୍ ଅଛି, କିଛି ବଡ଼ ଜିନିଷ ନାହିଁ, ଠିକ୍ ସେ ଧ୍ୟାନ ଦେଇକି ଶୁଣିବେ, 5 ମିନିଟ୍ରେ ସବୁ ଶିଖିଯିବେ। ଆଉ ଶିଖିଲା ଭଳିଆ ତ ଏଇନେ କିଛି କହୁନି, ଆପଣ ଖାଲି ଡିଟେଲଟା ଜଣାଇ ଦେଉଛନ୍ତି। ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି କ୍ଲିଅରଲି ମୋ ଭିଡ଼ିଓରେ ଶୁଣିଦିଅନ୍ତୁ। ଠିକ୍ ଅଛି। ତ ସୁଭଦ୍ରା ଯୋଜନା ଯେଉଁ ସରକାର ବାହାର କରିଥିଲେ 50,000 ଟଙ୍କାର ଭାଉଚର ବା କ୍ୟାସ୍ କେମିତି କ'ଣ ମିଳିବ, ଲୋକ ବାଡ଼େଇ ଛାଟେଇ ହେଉଥିଲେ, ଜାଣିପାରୁନଥିଲେ କେମିତି ମିଳିବ ସେଇଟା, 50,000 କୁଆ ଦିଗରେ କେମିତି ପାଇବେ, ବ୍ୟାଙ୍କ ଆକାଉଣ୍ଟରେ ପାଇବେ କି କ'ଣ ଜିନିଷ କିଣିବେ। ତ ସରକାର ପୁରା କ୍ଲିଅର୍ କଥା କହିଦେଇଛନ୍ତି ଯେ ସୁଭଦ୍ରା ଯୋଜନା ଆପଣଙ୍କୁ 50,000 ଟଙ୍କା 5 ବର୍ଷରେ ମିଳିବ। ପ୍ରତିବର୍ଷ 10 10 ହଜାର ଲେଖା ଆପଣ ପାଇପାରିବେ ସୁଭଦ୍ରା ଯୋଜନା ଦ୍ୱାରା। ଠିକ୍ ଅଛି। ଆଉ ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 60 ବର୍ଷ ଭିତରେ ହେଇଥିବା ଦରକାର। ଏଇଟା ହେଲା ତାଙ୍କର ଗୋଟେ କ୍ରାଇଟେରିଆ। କେଉଁମାନେ ପାଇବେ ନା 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍। ଠିକ୍ ଅଛି। ସେମାନେ ମହିଳା ବିବାହିତ ହେଇଥାନ୍ତୁ କି ଅବିବାହିତ ହେଇଥାନ୍ତୁ, ଏଇଟା ଗୋଟେ କ୍ଲିଅର୍ ଜିନିଷ ମନେ ରଖିନ୍ତୁ। ବିବାହିତ ହେଇଥାନ୍ତୁ କି ଅବିବାହିତ ହେଇଥାନ୍ତୁ, ଆପଣଙ୍କର ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଉ 60 ବର୍ଷରୁ କମ୍ ହେଇଥିବା ଦରକାର। କ୍ଲିଅର୍? ଦୁଇଟା କିସ୍ତିରେ ଆପଣ ବର୍ଷକୁ 10,000 ଟଙ୍କା ଲେଖା ପାଇବେ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଯେଉଁଟା କହୁଛନ୍ତି, ଆଉ ଗୋଟେ ହେଲା 8 ମାର୍ଚ୍ଚ। 8 ମାର୍ଚ୍ଚ ଯେଉଁଟାକି ହେଲା ଆମର ଓମେନ୍ସ ଡେ ପାଳନ ହେଉଛି, ସେଇ ଦୁଇଟା ଦିନରେ ଆପଣ 5 5 ହଜାର ଲେଖା ପ୍ରତିବର୍ଷ 10,000 ଟଙ୍କା ଲେଖା ଆପଣ ପାଇବେ। 5 ବର୍ଷରେ 50,000 ଟଙ୍କା। ସେଇଟା ଯେଉଁ ମିଳିବ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡାଇରେକ୍ଟ ଡେବିଟ୍ କରିବେ ସରକାର, ଆପଣଙ୍କୁ ପଇସା ଦେବେ। ତା ପାଇଁକା ଆପଣଙ୍କୁ ଗୋଟେ ସରକାର କ'ଣ କରିବେ ନା ସୁଭଦ୍ରା ଭଳିଆ ଗୋଟେ ATM card ଦେବେ। ଯେମିତି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ATM card ଆସୁଛି, ସେଇ ଟାଇପ୍ର ସୁଭଦ୍ରାର ଗୋଟେ ATM କାର୍ଡ଼ଟେ ମିଳିବ, ଯେଉଁଥିରେ ଆପଣ ଉଠା ଉଠି। ସେଇଟା କେମିତି କ'ଣ ଉଠେଇବେ, ସେଇଟା ଆଗାମୀ ଦିନରେ ଅପଡ଼େଟ୍ ହେଲା ପରେ ଜଣାପଡ଼ିବ। ତା'ର ଷ୍ଟାର୍ଟିଂ ଡେଟ୍ ହେଲା 17 ମାର୍ଚ୍ଚ, ଆପଣଙ୍କର 17 ସେପ୍ଟେମ୍ବରରୁ, ସରି, 17 ସେପ୍ଟେମ୍ବରରୁ ଷ୍ଟାର୍ଟିଂ ଆପଣ କରିପାରିବେ। କେମିତି ଆପ୍ଲାଏ କରିବେ? ଅଫଲାଇନ୍ରେ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର, ଜିଲ୍ଲା କାର୍ଯ୍ୟାଳୟ, ଏଗୁଡ଼ା ସବୁ ଅଫଲାଇନ୍ରେ ଆପଣ ପାଇପାରିବେ ତା'ର ଫର୍ମ। ଆଉ ଅନଲାଇନ୍ ହେଲେ ଆପଣ ଜନସେବା କେନ୍ଦ୍ର, CSC କାଉଣ୍ଟରରେ ଯାଇକି ଅନଲାଇନ୍ ଆପ୍ଲାଏ କରିବେ। ଡକୁମେଣ୍ଟରେ କ'ଣ କ'ଣ ଦରକାର? ଆଧାର କାର୍ଡ଼ଟା ମୋଷ୍ଟ ହେଇଥିବ। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବା ନିହାତି ଦରକାର। ଯଦି କେହି କରିନାହାନ୍ତି, ତାହେଲେ ମୋବାଇଲ୍ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ୍ କରନ୍ତୁ, ଆଧାର କାର୍ଡ଼ ୱିଥ୍ ମୋବାଇଲ୍ ନମ୍ବର। ଠିକ୍ ଅଛି। ଏତିକି ଜିନିଷଟା ପୁରା ଆଗ କ୍ଲିଅର୍। ଏଇ ଜିନିଷଟା ମୋଷ୍ଟ କ୍ରାଇଟେରିଆ ଭିତରେ ରହିଛି। ଆଉ କେଉଁମାନେ ପାଇବେ ନାହିଁ? ଯେ ଯେଉଁମାନେ ମାସକୁ ଆପଣଙ୍କର 1500 ଟଙ୍କା ଲେଖା ସରକାରୀ ସହାୟତା ପାଉଛନ୍ତି ବା ବର୍ଷକୁ 18,000 ଟଙ୍କା ଲେଖା ସରକାରୀ ସହାୟତା ପାଉଛନ୍ତି, ସେମାନେ ପାଇବେ ନାହିଁ। ଏମିତି ସରକାରୀ ଚାକିରିଆ କି ତାଙ୍କ ଘରେ କ'ଣ କିଏ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ସେଇମାନେ ପାଇବେ ନାହିଁ। ତ ଆମର ଏଇଟା ନର୍ମାଲ୍ କଥା। ଆପଣ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ଦରକାର, mobile number with bank account link ଥିବା ଦରକାର, ଆଉ ଚଳନ୍ତା ବ୍ୟାଙ୍କ ଆକାଉଣ୍ଟ ହେଇଥିବ। ଏମିତି ନୁହେଁ ଯେ 6 ମାସ ବର୍ଷେ ବନ୍ଦ ପଡ଼ିଥିବ, ତାପରେ ହଠାତ୍ ଚାଲିବ। ଆପଣ ଚଳନ୍ତା ଆକାଉଣ୍ଟ ଲିଙ୍କ୍ ଥିବା ଦରକାର। ଏତିକି ମୋଷ୍ଟ କ୍ଲିଅର୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ବର୍ଷକୁ 10,000 ଟଙ୍କା ଲେଖା ପାଇବେ, 5 ବର୍ଷରେ 50,000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାକୁ 5,000, 8 ମାର୍ଚ୍ଚକୁ 5,000 ଟଙ୍କା ଲେଖା ପାଇବେ। ସେଇଟା ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆର କିଛି ସୁଝିବାକୁ ପଡ଼ିବ ନାହିଁ। ଏ ପଇସାଟା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ସରକାର ଆପଣଙ୍କ ଆକାଉଣ୍ଟକୁ ଦେଲେ, ଏ ପଇସା ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ଏତିକି କ୍ଲିଅର୍? ବାସ୍, ଏତିକି କହି ଆଜ୍ଞା ରଖୁଛି। ଆଗାମୀ ଦିନରେ ଯାହା ଅପଡ଼େଟ୍ ଆସିବ ସୁଭଦ୍ରା ଉପରେ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତାହେଲେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ନୂଆ ନୂଆ ଚ୍ୟାନେଲ୍ ଆଜ୍ଞା, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟାକୁ ସେୟାର କରିଦେବେ। ରହିଲି ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।